କୋଲକାତାରେ ପୁଣି ଲଜ୍ଜା। ଆରଜି କର ମେଡିକାଲ ଘଟଣା ମନରୁ ନ ଲିଭୁଣୁ ପଶ୍ଚିମବଙ୍ଗରେ ଆଉ ଏକ ଘଟଣା ମୁଣ୍ଡ ଟେକିଛି, ସେ ବି ପୁଣି ଏକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ହଁ ଆଜ୍ଞା, ଆରଜି କର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦୀର୍ଘ 23 ଦିନ ହେବ ପ୍ରତିବାଦ ଜାରି ରହିଥିବା ବେଳେ ଆଉ ଏକ ଅସଦାଚରଣ ମାମଲା ସାମ୍ନାକୁ ଆସିଛି। ନାବାଳିକାକୁ ସିଟି ସ୍କାନ୍ ରୁମ୍ରେ ଅସଦାଚରଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ପରେ ଘଟଣାକୁ ନେଇ ଉତ୍ତେଜନା ବଢ଼ିବାରୁ ମେଡିକାଲ ସୁପରିଟେଣ୍ଡେଣ୍ଟ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏ ନେଇ ହାୱଡ଼ା ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆଯାଇଛି। ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିସାରିଛି।
जब ये कंप्लेन हमको मिला है, हम हावड़ा जो पुलिस स्टेशन है, जिसमें हम रिटन कंप्लेन किया है, जो एफआईआर हुआ है एवं जो एक्यूज्ड है उसको अरेस्ट भी हुआ है और जो पार्टनर है, private public partner CT scan, उसके साथ हम एक्सप्लेनेशन मांगा है। वो जो एक्सप्लेनेशन जब देगा, वो हायर अथॉरिटी में भेज देंगे। हायर अथॉरिटी जो डिसीजन लेगा, वही होगा।
ତେବେ ଘଟଣାଟି ହେଉଛି ପଶ୍ଚିମବଙ୍ଗରେ ଥିବା ହାୱଡ଼ା ଜିଲ୍ଲା ହସ୍ପିଟାଲର। ଜଣେ 13 ବର୍ଷୀୟ ନାବାଳିକା ଏହି ମେଡିକାଲରେ କିଛି ଦିନ ହେବ ଚିକିତ୍ସିତ ହେଉଥିଲେ। ହେଲେ ରବିବାର ଦିନ ରାତିରେ ତାଙ୍କର ସିଟି ସ୍କାନ୍ ହେବ ବୋଲି କହି ହସ୍ପିଟାଲର ଜଣେ କର୍ମଚାରୀ ନାବାଳିକାଙ୍କୁ ସିଟି ସ୍କାନ୍ ରୁମ୍କୁ ନେଇଯାଇଥିଲେ। ହେଲେ ନାବାଳିକାଙ୍କ ସାଙ୍ଗରେ ଯେଉଁ ମହିଳା ଥିଲେ, ତାଙ୍କୁ ରୁମ୍ରୁ ବାହାର କରିଦେଇଥିଲେ। ପରେ ନାବାଳିକାଙ୍କ ସହ ଅସଦାଚରଣ କରିଥିବା ନେଇ ଖବର ସାମ୍ନାକୁ ଆସିଛି। ତେବେ ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ କିନ୍ତୁ ନିଜର ଦୋଷ ସ୍ୱୀକାର କରିବାକୁ ନାରାଜ। ହେଲେ ପରିବାର ଲୋକଙ୍କ ସମେତ ସ୍ଥାନୀୟ ଲୋକ ଘଟଣା ସମ୍ପର୍କରେ ଜାଣିବା ପରେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ପାଖକୁ କଥା ଯାଇଥିଲା ଏବଂ ତାଙ୍କ ଇସ୍ତଫା ମଧ୍ୟ ଦାବି ହେଉଥିଲା। ଘଟଣା ସଙ୍ଗେ ସଙ୍ଗେ ଚାରିଆଡ଼େ ବ୍ୟାପିବାରୁ ସୁପରିଟେଣ୍ଡେଣ୍ଟ ଆକ୍ସନ ନେଇଥିଲେ ଏବଂ ଘଟଣା ସମୟରେ ଯେଉଁମାନେ ସିଟି ସ୍କାନ୍ ଡ୍ୟୁଟିରେ ଥିଲେ, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, କୋଲକାତାର ଏକ ହସ୍ପିଟାଲର ଘଟଣା ପାଇଁ ପୁରା ଦେଶରେ ବିଦ୍ରୋହ ଜାରି ରହିଥିବା ବେଳେ ପୁଣି ଥରେ ସେହି କୋଲକାତାର ଏକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏପରି ଲଜ୍ଜାଜନକ ଘଟଣା କିପରି ଘଟିଲା, ଯାହାକୁ ନେଇ ବିଜେପି ପକ୍ଷରୁ ପ୍ରତିବାଦ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।